ହେଇଛି?
ମରିଯାଇଛି, ତା ପାଇଁ ତାଙ୍କ ମାଆଙ୍କ ପାଇଁ ସୁରକ୍ଷା ଦରକାର।
କ'ଣ ପାଇଁ?
ମାନେ ତାର ଆଉ କିଏ ନାହାନ୍ତି ନା।
ମାତ୍ର ସେ ତାର ଥିଲା ଗୋଟେ ଜଣ।
ମାନେ ସୁରକ୍ଷା ମାନେ କି ଭଳିଆ ସୁରକ୍ଷା?
ମାନେ ତା ପାଇଁ କ'ଣ ସୁବିଧା କରିବା ପାଇଁ।
କିଏ କରିବ?
ମାନେ ଗଭର୍ଣ୍ଣମେଣ୍ଟ କରିପାରିବ ନା ସିଏ ଆଉ କିଏ କରିପାରିବ? ଯାହାହେଲେ କରିବ।
ଯେ ଗୋଟେ ଏମିତି ମର୍ଡର କେସ୍ରେ କାହିଁକି ଗଭର୍ଣ୍ଣମେଣ୍ଟ ବି ସୁରକ୍ଷା ଦେବ, ସାହାଯ୍ୟ ଯୋଗାଇବ?
ସେଇଟା ଆଉ ଆମେ ଆଉ କ'ଣ କହିପାରିବା, ନ ସୁରକ୍ଷା ଦେଲେ ଗଭର୍ଣ୍ଣମେଣ୍ଟ, ବୁଝିପାରୁଛନ୍ତି ତ?
ଯେ ବର୍ତ୍ତମାନ ଲାଗୁଛି ଏଇ ଯେଉଁ ସିନ୍, ମାନେ ସେଇ ଯେଉଁ ଝିଅ ଆଉ ପୁଅ ଯିଏ ଆର ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ର, ତାଙ୍କୁ ଯେଉଁ ଆଣିବାର ଥିଲା, ବର୍ତ୍ତମାନ ଯଦି ଆଣିଥାନ୍ତେ ତାହେଲେ ଆପଣମାନେ କ'ଣ କରିଥାନ୍ତେ?
ହୁଁ। ହୁଁ। ଫାଶୀ।
ଫାଶୀ କରିବ।
ତାଙ୍କୁ
ନା, ଯଦି ଏଇଠିକି ଆପଣଙ୍କ ଆଗକୁ ସେମାନଙ୍କୁ ନେଇକି ପୋଲିସ ଆସିଥାନ୍ତା ତାହେଲେ କ'ଣ କରିଥାନ୍ତେ?
ହଁ, ଏଠି କିଛି ନାହିଁ, ଆମେ ସବୁ ଦେଖିଥାନ୍ତୁ, ଆମେ ସବୁ ଇଟା ଫିଟା ବାଡ଼ା ବାଡ଼ି କରିକି ଦେଇଥାନ୍ତୁ ଆଉ
ଆମେ
ଇଟା ବାଡ଼େଇଥାନ୍ତେ ଯେ?
କ'ଣ।
ସେ ଆଉ ବଞ୍ଚିକି ଯାତେ ନ ଯାତେ ଆମେ କହିପାରିନଥାନ୍ତୁ।
ଆଉ
ଆଚ୍ଛା, ଗୋଟେ କଥା କହିଲେ, ବର୍ତ୍ତମାନ ସେ ଯେଉଁ ନିହାରିକା ଆଉ ସେଇ ଯେଉଁ ପୁଅଟି ତାର ବୟଫ୍ରେଣ୍ଡ ଯଦି ଏଠିକି ଆସିଥାନ୍ତେ ହେଲେ?
ଆମେ ତାକୁ ଯାହା ଦଣ୍ଡ ଦେବାଟା ଦେଇଥାନ୍ତୁ, ଆମେ ଛାଡ଼ି ନଥାନ୍ତୁ।
ମାନେ ତଥାପି କି ଭଳିଆ ଦଣ୍ଡ ଦେଇଥାନ୍ତେ?
ଯେଉଁଭଳିଆ ଦଣ୍ଡ ଦେଇଥାନ୍ତୁ ନା, ସେ ପୁରା ସେତିକି ଦଣ୍ଡ ଦେଇଥାନ୍ତୁ ଆମେ।
ସେ ପିଲାକୁ କେମିତି ଦଣ୍ଡ ଦେଇଛନ୍ତି, ସମସ୍ତିକି ଦଣ୍ଡ।
ଚପଲ ମାରିଥାନ୍ତେ?
ସେ ଯେତିକି ଦଣ୍ଡ ଦେଇକି ସେ ଛୁଆକୁ ମାରିଛି, ସେତିକି ଆମେ ଦଣ୍ଡ ଦେଇଥାନ୍ତୁ।
ମାନେ ଗୋଡ଼େଇ ବାଡ଼େଇଥାନ୍ତେ?
ହଁ,
ପୁରା ସବୁ ପୁରା ସମସ୍ତ ସବୁ
ସମସ୍ତେ ହେଇକିରି ବାଡ଼େଇଥାନ୍ତୁ।
ସେଇଥିପାଇଁ ପୋଲିସ ଡରିଗଲା?
ପୋଲିସ ଡରି, ପୋଲିସ କି ଡରି, ପୋଲିସ ତ ଡରିବାରୁ ସେଥିପାଇଁ ଆମ ମୁହଁ ଆଗକୁ ଆଣିଲେନି।
ପୋଲିସ ତ ଡରୁଛନ୍ତି, ପୋଲିସ ଡରି।
ପୋଲିସ ଡରିଲେ ବୋଲିକି ଆମ ମୁହଁ ଆଗକୁ ଆଣିଲେନି।
ଯେ କାହିଁକି ବାଡ଼େଇଥାନ୍ତେ, କ'ଣ ପାଇଁ?
କ'ଣ ପାଇଁ ନା ଗୋଟେ ପୁଅରୁ, ଗୋଟେ ମାଆଠୁ ଗୋଟେ ପୁଅକୁ ଛଡ଼େଇ ଦେଲେ, ଜାଣିଲ ନା?
ଗୋଟେ ପିଲାଟାକୁ
ଗୋଟେ ମା କେମିତି ବଞ୍ଚିବ ସେଇଟା ଜାଣିପାରିଲେନି।